ଧାନ ମଣ୍ଡିର ଶୁଭାରମ୍ଭ ଦିନରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଧାନର ମାନ ନିର୍ଦ୍ଧାରଣ ନେଇ ଚାଷୀଙ୍କ ଏଫ୍ଏକ୍ୟୁ ମାନର ଧାନକୁ ନେଇ ପ୍ରଶ୍ନ ଉଠାଇଲେ ମିଲର। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ଗତକାଲି ନିଜିଗଡ଼ ଓ କୁଲାଇଲୋ ସୋସାଇଟିରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଥାନ୍ତା। ନିଜିଗଡ଼ ସୋସାଇଟିରେ ଆଠଗଡ଼ ବିଧାୟକ ମଣ୍ଡିର ଶୁଭାରମ୍ଭ କରିଥିବା ବେଳେ କୁଲାଇଲୋ ଧାନ ମଣ୍ଡିରୁ ଉଠି ପାରିନଥିଲା। ଆଠଗଡ଼ ବ୍ଲକ କୁଲାଇଲୋ ସେବା ସମବାୟ ସମିତିରେ ଗତକାଲି ପ୍ରଥମ ଦିନରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଆଠଗଡ଼ ବ୍ଲକର ସବୁଠାରୁ ବଡ଼ ମଣ୍ଡି ଭାବରେ ପରିଚିତ କୁଲାଇଲୋ ସେବା ସମବାୟ ସମିତି। ଏଠାରୁ ଗତବର୍ଷ 17,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ଏଭଳି ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଚାଷୀ। ଧାନ ବିକ୍ରୟ ପାଇଁ ଏହି ମଣ୍ଡିରେ ସକାଳ 8 ଘଣ୍ଟିକାରୁ ଚାଷୀମାନେ ଆସିଥିବା ବେଳେ ଦିନ 3ଟା ପର୍ଯ୍ୟନ୍ତ ଉପାସ ଭୋକରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ମିଲର ମଣ୍ଡିକୁ ଆସିନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ମିଲର କଟଣୀ ଛଟଣୀକୁ ନେଇ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଟିକେ ନାଁ କହିବେ ଆପଣ?
ମୋ ନାଁ ପ୍ରଶାନ୍ତ କୁମାର ଭୋଇ, ଗୋପୀନାଥପୁର, ଆଠଗଡ଼।
କ'ଣ କହିବେ, ଆଜି ଧାନ ମଣ୍ଡିର ଶୁଭ ଉଦ୍ଘାଟନ ଆଠଗଡ଼ ଉପଖଣ୍ଡରେ, ପ୍ରଥମ ଦିନରେ ଧାନ ପଡ଼ି ରହିଛି, କ'ଣ ପାଇଁ ତାଲା ପକେଇଲେ ଆପଣମାନେ?
ଭାଇ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଶୁଣିଲୁ ଧାନ କୁଇଣ୍ଟାଲ 2300ରେ ଆମେ ଦେଇ ଆସୁଥିଲୁ। ଯେତେବେଳେ ଆମେ ଶୁଣିଲୁ 3100 ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା ହେଇଛି, ଆମ ମନରେ ବହୁତ ଉତ୍ସାହ ଭରିଗଲା ଯେ ଆମେ ଚାଷୀ କୂଳ ହୁଏତ ଆମେ କିଛି ଇମ୍ପ୍ରୁଭ୍ କରିବୁ। କିନ୍ତୁ ବର୍ତ୍ତମାନ ଧାନ ଯେଉଁ ପରିସ୍ଥିତିରେ କଟା ହେଲା, ଯେଉଁ ବର୍ଷା, ଯେଉଁ ଆମେ ଆଜିକି 15 ଦିନ ହେଲା ଖିଆ ନାହିଁ ପିଆ ନାହିଁ, ଆମ ସହ ପରିବାରକୁ ଧରିକି ଧାନ ଶୁଖାଇ ଉଡ଼େଇ, ମାନେ ଯେଉଁ ପ୍ରକାର ସିଏ ପଞ୍ଚାୟତ ବୁଲିକି ଆମର ଗଭର୍ଣ୍ଣମେଣ୍ଟ ପ୍ରଶାସନ କହିଲେ ଯେ କଟିଂ ନାହିଁ, ଛଟିଂ ନାହିଁ, ବର୍ତ୍ତମାନ ଧାନ ସେଇ ପ୍ରକାର ମାନର ଆଣିବ। ଆମେ ସେଇ ପ୍ରକାର ଧାନ ଉଡ଼େଇ ଶୁଖେଇ ବର୍ତ୍ତମାନ ପରିଷ୍କାର କରିକି, ମାନେ ଚାଉଳ ବି ସେମିତି ଓଜନ ହେବନି, ଆମେ ଧାନକୁ ଧରିକି ଆସିଲୁ। ଆସିକି ପ୍ରାୟ ଏଠି 9ଟା ବେଳୁ ଧାନ ଥୋଇକି ସେମିତି ବସିଛୁ। ଧାନ କେମିତି ଯିବ, କ'ଣ ହେବ, ୟାର କ'ଣ ଉପାୟ ଭଲ ମନ୍ଦ ଆମେ ଏପର୍ଯ୍ୟନ୍ତ ବି କିଛି ଜାଣିପାରିଲୁ ନାହିଁ। ଏ ପ୍ରାୟ 3ଟା ପରେ ଭୋକ ଉତ୍ତେଜନା ହେଲା ପରେ କିଏ କାହା ଜଳଖିଆ ଭଲ ମନ୍ଦ ଆଣିକି ଆଜ୍ଞା ଚୁଡ଼ା ଭୁଜା ଖାଇଲେ।
ତ ବର୍ତ୍ତମାନ ଯୋଉ ମାନ ବାହାରିଲା, କ'ଣ ବାହାରୁଛି ଧାନର ମାନରେ କ'ଣ ଦେଖା?
ମାନ ବର୍ତ୍ତମାନ ସିଏ ତାଙ୍କର କୌଣସି ନିର୍ଦ୍ଧାରଣ ହେଇପାରୁନାହିଁ। ମାନର କୌଣସି ଆବଶ୍ୟକ ନାହିଁ ତାଙ୍କର। ମାନେ ମିଲର ପ୍ରଶାସନ ମଧୁଚନ୍ଦ୍ରିକା ତାଙ୍କର ତାଙ୍କ ଘରେ ବସିକି ତାଙ୍କର ଭିତରେ କ'ଣ ଚାଲିଛି, ସେ କ'ଣ ତାଙ୍କର କଟାକଟି ହବ, କ'ଣ ହବ, ତାପରେ ସେ ଧାନ ନେବେ।
ଚାଷୀ ହନ୍ତସନ୍ତ।
ଚାଷୀ ଅନ୍ତସନ୍ତ। ସେ ଚାଷୀ ଯୋଉ 2300 ପଡୁଥିଲା, ସେଇ 2300 ଭାବୁଛୁ ଆମେ ପଡ଼ିବ। ସେ ବର୍ତ୍ତମାନ ଆମେ ଶୁଣା ପାଉଛୁ 4 କିଲୋ 5 କିଲୋ ସେ କଟିଂ କରିକି ଧାନ ବର୍ତ୍ତମାନ ନେବେ।
ଦେବେ ନା ନାଇଁ କଟିଂ ହେଲେ ଧାନ?
ଚାଷୀ ତ ଆଜ୍ଞା ଅଲାଜୁକ। ଚାଷୀଙ୍କର କିଛି ମାନବସ୍ତତା ନାହିଁ। ଚାଷୀ ଆଜ୍ଞା ଏମିତି ଗୋଟେ ମଣିଷ, ସେ ଅଭିଶାପ୍ତ ପାଇଲା ଭଳିଆ ବର୍ତ୍ତମାନ ହେଇଛି। ଆମେ ଯେହେତୁ ଧାନ କରିଛୁ, କାହାକୁ ନେଇକି ଆଜ୍ଞା ଦବୁ? ସେ ଯାହା କରିବେ ଆମେ ଦବାକୁ ବାଧ୍ୟ ହବୁ, ଆଉ କ'ଣ କରିବୁ?
ମୁଁ ଆଶୁତୋଷ କର, SKD ମିଲରର ଓନର।
କ'ଣ କହିବେ?
ଆମର ଯେ ଆଠଗଡ଼ରୁ ଉଠୁଛି, ନିଜିଗଡ଼ ସୋସାଇଟିରୁ ଆରାମରେ ଉଠୁଛି, ସୁରୁଖୁରୁରେ ଉଠୁଛି। ଏଠି ବି ଆମର କୁଲେଲରେ ଥିଲା, ମଣ୍ଡି ଥିଲା। ଆଉ ଆମେ RMC ବାଲା ଯେଉଁ ନେଇକି ଯାଇଥିଲେ ତିନି ଜଣ ଚାଷୀଙ୍କର ଧାନର ମାନ ଚେକ୍ କରିବା ପାଇଁ, ଯେଉଁଟାକି ଆଠଗଡ଼ ସମବାୟ ସମିତିର ଯେଉଁ RMC ଅଛି, ସେଠି ଚେକ୍ କଲାବେଳକୁ ତାଙ୍କର କୌଣସି ଧାନର ଏଫଏକ୍ୟୁ କ୍ୱାଲିଟିର ହେଉନାହିଁ। ତେଣୁ ସେ ତା ରିପୋର୍ଟ ବି ଆମ ପାଖରେ ଅଛି। ସେ ବି ଏଇ ରିପୋର୍ଟ, ଏଇଭଳିଆ ଏକ ରିପୋର୍ଟ ପ୍ରିଣ୍ଟ ବାହାରୁଛି, ଯେଉଁଟାକି ଆପଣଙ୍କର ଡ୍ୟାମେଜ ଡିସକଲର ଅଛି। ଯେଉଁ ଗ୍ରେନ୍ ଆନାଲିସିସ୍ ଯେଉଁଟା ହେଉଛି, ସେଇଟା 12.98 ହେଉଛି, ଯେଉଁଟାକି ପାସ୍ ଅଛି 5, ସେଇଟା 12.98 ହେଉଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ଚାଲିବୁ। ସେ କଥା ଆମେ କହିପାରିବୁନି ଆଜ୍ଞା, ସେଇଟା ଆମେ ଜାଣିନୁ। ଆମେ ଯାହା ଆଜି ଚେକ୍ କରିଛୁ, ସେଇଟା ଯାହା ଆମେ ଚେକ୍ କରିନୁ ଆଜ୍ଞା, ଆମେ ଚେକ୍ କରିନୁ। ଚେକ୍ କରିବା ଦାୟିତ୍ୱ ହେଉଛି RMCର। ଧାନ କିଣିବା ଦାୟିତ୍ୱ ଆମର ନୁହଁ। RMC ଧାନ କିଣିବ, ଆମକୁ ଡାକିବ, ଆମେ ଯିବୁ, ଧାନ ଦେଖିବୁ, ଧାନ ମାନ ଠିକ୍ ଥିବ ଆମେ ଧାନ ନେବୁ, ଗଭର୍ଣ୍ଣମେଣ୍ଟକୁ 68 କେଜି ଚାଉଳ ଦେବୁ। କୌଣସି ଜାଗାରେ ଆଜ୍ଞା କଟନୀ ଛଟନୀ ନାହିଁ କିଛି ଆଜ୍ଞା, 0% କଟିଂ। କୌଣସି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ନୋ କଟିଂ, ଆମ କେଉଁ ଜାଗାରେ କଟିଂ, ଆମର କଟିଂ କରିବାର ଅଧିକାର ନାହିଁ। ଆମେ କ'ଣ କଟିଂ କରିବୁ ଧାନ ଆଜ୍ଞା? ଧାନ କିଣିବ RMC, ଆମେ ଧାନ କିଣୁନୁ। ଧାନ ଆପଣଙ୍କର ବୁଝିବା ଭୁଲ ହେଉଛି। ଆପଣଙ୍କର ବୁଝୁଛନ୍ତି ଯେ ଧାନ କିଣୁଛି ମିଲର। ମିଲର ଧାନ କିଣୁନୁ, ଧାନ କିଣୁଛି RMC।
ଆମେ ଯିବୁ, RMC ଆମକୁ ଡାକିବ, ଆଜ୍ଞା ଧାନ ଆମେ କିଣୁଛୁ, ଆପଣ ଧାନ ନିଅନ୍ତୁ। RMC କ'ଣ କଟିଂ କରୁଛି କି ଛଟନି କରୁଛି, ସେଟା RMC ଜାଣୁଥିବ, ସେଟା ଆମେ ଜାଣିନୁ।
ବର୍ତ୍ତମାନ କୁଲେଇଲରେ ଯୋଉ ଧାନ ରହିଛି, ଏ ଧାନ ଉଠିବ ନା ଆଜି ଉଠି ପାରିବ?
ସେ କଥା RMC କହିବେ, ସେକ୍ରେଟାରୀ କହିବେ, ନୋଡାଲ ଅଫିସର ଅଛନ୍ତି ଆପଣଙ୍କର।
ଆପଣଙ୍କ ଅନୁସାରେ ଧାନର ମାନ ଠିକ ଭାବେ ଆସୁନାହିଁ?
ଆମ ଅନୁସାରେ ଧାନର ମାନ ଠିକ, ଆମ ଅନୁସାରେ ନୁହଁ, ଗଭର୍ଣ୍ଣମେଣ୍ଟର ଯୋଉ ମେସିନ୍ ଅଛି, ଗ୍ରେନ୍ ଆନାଲାଇଜର ମେସିନ୍, ସେଇ ମେସିନ୍ ଅନୁସାରେ ଧାନର ମାନ ଠିକ ନାହିଁ।
ଧାନ ଠିକ ନାହିଁ ନା ମେସିନ୍ ଠିକ ନାହିଁ, କଣ ଭାବୁଛନ୍ତି?
ସେ କଥା ଆମେ କହିପାରିବୁନୁ। ଧାନ ଆମେ ଦେଖୁଛୁ, ଧାନ ଠିକ ନାହିଁ, ମେସିନ୍ କେମିତି ଠିକ ରହିବନି?
ଭୋକ ଉପାସରେ ମଣ୍ଡିରେ ବସିଥିବା ଚାଷୀମାନେ ଶେଷରେ ଉତ୍ତ୍ୟକ୍ତ ହୋଇ କୁଲେଇଲୋ ସେବା ସମବାୟ ସମିତିର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମାନ ନିର୍ଦ୍ଧାରଣ ମେସିନ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଠଗଡ଼ ବିଧାୟକ।
ଆଜ୍ଞା, କହିବେ, ଆଜି ଆଠଗଡ଼ରେ ପ୍ରଥମ ମଣ୍ଡି ଉଦ୍ଘାଟନ ହେଲା, କିଭଳି ଧାନ ଦିଆଯିବ ଏବଂ ଚାଷୀମାନେ କେମିତି ଉପକାର ପାଇବେ?
ବୁଝିପାରୁନାହିଁ। ଏ ଧାନ କାର୍ଯ୍ୟକ୍ରମରେ ଆଜି କଟକ ଜିଲ୍ଲା ମିଟିଂରେ କଲେକ୍ଟର ମହାଶୟ କହିଲେ ପାଖାପାଖି 20% ଆସୁଛି ଅନ୍ ଆନ୍ ଆଭରେଜ୍। 20% ଆନାଲାଇଜର ମେସିନ୍ଟି କାହା ପାଇଁ ହେଇଛି? ଚାଷୀଙ୍କ ଉଦ୍ଦେଶ୍ୟରେ ନା ଅଲଗା କାହା ଉଦ୍ଦେଶ୍ୟରେ? ଆମେ ତ 10 ବର୍ଷ 20 ବର୍ଷ ହେଲା FAQ ଧାନ ଦେଇକି ଆସୁଛୁ। It is understanding between the ଚାଷୀ and the PACS and the miller. ତାଙ୍କ ଭିତରେ ଯେଉଁ ଧାନଟା ଆଖିରେ ଦେଖିବେ ଯେଉଁଟା ଭଲ ସେଇ ଅନୁସାରେ କେଉଁଠି 3 କେଜି, କେଉଁଠି 4 କେଜି, କେଉଁଠି 5 କେଜି ଏମାନେ କାଟନ୍ତି। ଇଏ ନେଇକିନା ଯେଉଁ ବାଟରେ କରିବେ, କେଉଁ ଚାଷୀମାନେ 12 କେଜି କଟେଇବେ? ଏ ଆନାଲାଇଜର ମେସିନ୍ ଯେଉଁଗୁଡ଼ା କେଉଁ ସେ ମେସିନ୍ଟାକୁ ଭାଗ ଆଗ।
ପ୍ରଥମ ଦିନରେ ତାଲା ପଡ଼ିଲା ମଣ୍ଡି ଉଦ୍ଘାଟନ ପୂର୍ବରୁ ଚାଷୀମାନଙ୍କୁ FAQ ମାନର ଧାନ ନ ହୋଇଥିବାରୁ ମିଲର ଉଠେଇଲାନି କୁଲେଇଲରେ।
ଆରେ, FAQ ମାନେ କ'ଣ? FAQ ମାନେ 100 କେଜି ଧାନ ଉଠେଇଲେ 68 କେଜି ଚାଉଳ ସରକାରଙ୍କୁ ସେମାନେ ଫେରସ୍ତ ଦେବେ। ଆଚ୍ଛା, 68 କେଜି ଚାଉଳ ଏଭଳି ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ଏଇ ଯେଉଁ ପାଣି ଏବଂ ବର୍ଷା ଆଦିରେ ସେମାନେ ପାଇଲେ ସେ ଧାନଟାରେ ତାକୁ କ୍ଷତି ଭରଣା କରିବା ପାଇଁ ପଡ଼ିବ। ସେଥିପାଇଁ ଯଦି ହୃଦୟ କାନ୍ଦୁଛି ନୂଆ ସରକାରଙ୍କର, ସେ ତେଣୁକରି 3 କେଜି ଚାଉଳର ମୂଲ୍ୟ ଚାଷୀମାନଙ୍କ ପାଇଁ ଭରଣା କରନ୍ତୁ। ଏବଂ ଯେଉଁ କଥା କହୁଛନ୍ତି ସବୁ ଧାନ ଉଠିବ, ସେ ସବୁ ଧାନ ମିଲରମାନେ ଖୁସିରେ ଉଠେଇ ନେବେ if the recovery position is 65 kg। ଏଟା ସମସ୍ତେ ବିୟର କରିବ ନାହିଁ। ଇଆଡ଼େ ଏଭଳି ଭାବରେ ପରିସ୍ଥିତି କରୁଛ ଯେ ଲୋକ 800 ଟଙ୍କା ପାଇବେ ନାହିଁ ଏବଂ ଯାହା ଗତ ବର୍ଷ ପାଉଥିଲେ ତାଠାରୁ କମ୍ ପଇସା ପାଇବେ।
ଏଇଭଳି ପରିସ୍ଥିତି କେବଳ ଏଇ ଦୁଇଟି
ଏଇ ସବୁ ବାୟା ବାତୁଳାଙ୍କ ଭଳିଆ ହେଉଛନ୍ତି। ଆଉ କ'ଣ? ରାତିରେ ଗୋଟା କଥା, ସକାଳେ ଆଉ ଗୋଟା କଥା। ତାପରେ ମେସିନ୍ କାହା ପାଇଁ କିଣୁଛନ୍ତି, କ'ଣ କରୁଛନ୍ତି, କ'ଣ ପାଇଁ?
ତ ଚାଷୀ ବର୍ତ୍ତମାନ ହନ୍ତସନ୍ତ, ମଣ୍ଡିରେ ଧାନ ଥୋଇକି ବସିଛି, କେମିତି ବିକିବ? ପୁଣି ସନ୍ଧ୍ୟା ହେଲାଣି, ବର୍ତ୍ତମାନ କେମିତି ଉଠେଇବେ?
ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିକି ଉଠେଇବେ। ମୁଁ ତ କହିବି ଯେ ଆନାଲାଇଜର ମେସିନ୍ କୌଣସି କାମ ନୁହଁ। If that is understanding between the ଚାଷୀ ଆଣ୍ଡ the miller, मियाँ बीबी राजी तो क्या करेगा काजी? ଇଏ କ'ଣ ପାଇଁ କାଜି ହେଉଛନ୍ତି? କ'ଣ ପାଇଁ? ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେବ। ଚାଷୀର ସେମାନେ ତ କିଣୁଥିଲେ, ସେଇ ଚାଷୀ, ସେଇ ମିଲର, ସେଇ ବିଲ, ସେଇ ଧାନ ଏଫ୍ଏକ୍ୟୁର ସେମାନେ ଦେଇ ଆସୁଥିଲେ 20 ବର୍ଷ ହେଲା। ଆଜି କ'ଣ ଚାଷୀ ମରିଗଲେ? ସେଇ ଧାନ ସେଇ ଇଏ କରିକି ଆଣିକି ଦେଉଛନ୍ତି। ତାଙ୍କ ଭିତରେ ଗୋଟେ ମେସିନ୍ଟାକୁ କିଳା ପଶୁଛନ୍ତି। ଏ ମେସିନ୍ କିଳା ନ କରାଯାଉ।
ଗୋଟିଏ ଉପଖଣ୍ଡରେ ମାତ୍ର ଗୋଟିଏ ମେସିନ୍, କିଭଳି ଭାବରେ ଚାଷୀ ସେଥିରେ
କିଛି ନାହିଁ। କିଏ ଚଲେଇବ ବି ସେ ମେସିନ୍? ସେ ମେସିନ୍ଟା କ'ଣ 16 ଲକ୍ଷ ଟଙ୍କାରେ କିଣୁଛନ୍ତି, କାହା ପାଇଁ, କାହା ସ୍ୱାର୍ଥରେ?
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।